ଚାଲନ୍ତୁ, କାଲିର ଯେଉଁ ଡିମ୍ବ ଛୁଆଟାକୁ ମାନେ ନେଇକି ମୁଁ କହୁଛି ଯେ ଗୋଟେ ମୁଁ ତ କାମରେ ବ୍ୟସ୍ତ ଥିଲି, ସିଲଉଥିଲି, ମୋ ଛୁଆ ମୋ ପାଖରେ ବସିଥିଲା, କିନ୍ତୁ ଡିମ୍ବ ଛୁଆଟା ତା ପାଖରେ ଥିଲା, କାଳେ ସେ ପାଟିକୁ ନେଇଥିବ ବୋଲି ମାନେ ମୁଁ ଟେନସନ୍ରେ ଥିଲି। ସେଇଟା କ'ଣ ବି ମୁଁ ଜାଣିନି। ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କଲି ସମସ୍ତଙ୍କୁ ପଚାରିବା ପାଇଁକି। ମୁଁ ନ ରଖିଥିଲେ ପୁଣି କାହାକୁ ପଚାରିବି ଏଇଟା କ'ଣ ବୋଲି? ସେଥିପାଇଁ ଭିଡ଼ିଓ ଫଟୋ ଉଠେଇକି ରଖିଦେଲି ତାକୁ। ତାପରେ ନେଇ ଫୋପାଡ଼ିଲି, ସଫା କଲି ଡେଟଲ୍ ପକେଇକି ସେତିକି। ତାପରେ ପୁଣି ମୋ ଛୁଆ କ'ଣ ଖାଇଥିବ, କ'ଣ କରିଥିବ, ସମସ୍ତଙ୍କୁ ପଚାରିଲି, କିଏ କମେଣ୍ଟ ଦେଲେନି। କିନ୍ତୁ ଗୋଟେ ଭଉଣୀ ମୋତେ କମେଣ୍ଟ ଦେଇଛନ୍ତି ଆଜି ଯେ ଯାହା ବି ହଉ, ଆଜି ବି କମେଣ୍ଟ ଦେଲେ ସିଏ, ତାଙ୍କୁ ଧନ୍ୟବାଦ ଆଉ ଭଗବାନଙ୍କୁ ବି ଧନ୍ୟବାଦ ଯେ ମୋ ଛୁଆ ସେୟା କିଛି ବି ମାନେ ପାଟିକୁ ନେଇନି। ମୋ ଛୁଆ ପାଖରେ ହିଁ ମୁଁ ବସିଥିଲି। ମାନେ ତାପରେ ମୋ ମା' ମୋତେ, ମୋ ବୋଉ କହିଥିଲା ଯେ ଅରଖ ଯଦି କିଛି ତୋତେ ଲାଗିଲା ସନ୍ଦେହ, ତାହେଲେ ଅରଖ କ୍ଷୀର ଟୋପାଏ ବେଲାଟେ ପାଣିରେ ପକେଇ ପିଇବାକୁ ଦେବୁ ପକେଇକି ପାଣିରେ। ତାହେଲେ ମୁଁ ପିଇବାକୁ ଦେଇଦେଲି ମୋ ଛୁଆକୁ, ଆଉ ମୋ ଛୁଆ ବି ଭଗବାନଙ୍କ କୃପାରୁ ଭଲରେ ଅଛି। ଭଗବାନ ଏମିତି ସହାୟ ହୁଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସବୁ ବିପଦ ଆପଦ ଟଳେଇ ନିଅନ୍ତୁ ଭଗବାନ।